ପ୍ରଥମ ଥର ପାଇଁ ସରପଞ୍ଚ ଦିଲ୍ଲୀପ ତରାଇ ଓ ସମିତି ସଭ୍ୟ ଅଜୟ ସେଠୀ ଏବଂ ଅକ୍ଷରା ଫାଉଣ୍ଡେସନ ତରଫରୁ ଅନ୍ଧାରୁଆ ଗ୍ରାମ ପଞ୍ଚାୟତରେ ଗୋତିବାରୀଠାରେ ଗଣିତ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଭୁବନେଶ୍ୱର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ମୁଖ୍ୟ ବକ୍ତା ରୂପେ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ସୀତାଂଶୁ ରାଉତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ସସ୍ମିତା ମାଳି ସଭାର ସଭାପତିତ୍ୱ କରିଥିଲେ ଏବଂ ସଭା ପରିଚାଳନା କରିଥିଲେ। ପୁରସ୍କାର ପ୍ରାପ୍ତ ସିଆର୍ସିସି ଶ୍ରୀଯୁକ୍ତ ଉମାକାନ୍ତ, ଏବିଇଓ ଶ୍ରୀ ଚୈତନ୍ୟ ଜେନା, ଅକ୍ଷରା ଫାଉଣ୍ଡେସନର ଅଧ୍ୟକ୍ଷ ଖ୍ରୀଷ୍ଟଫର ଦୀପ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣିତ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଗୋଡ଼ିବାରୀ, ଅନ୍ଧାରୁଆ, ରୁନୁକୋଳି ଏବଂ ଦାସପୁରର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଏଠି ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେଇମାନଙ୍କ ପାଇଁ କିଛି କହିବା ପାଇଁ ମୁଁ ଏଠାକୁ ଆସିଛି। ପିଲାମାନେ ହେଉଛନ୍ତି ଛୋଟ ଛୋଟ କାଦୁଅ ପିଣ୍ଡୁଳା ସଦୃଶ୍ୟ ବା ସଦୃଶ୍ୟ। ଯେମିତି କାଦୁଅ ପିଣ୍ଡୁଳାଟାକୁ କାରିଗର ଯେପରି ଭାବେ ଚାହିଁବ ସେପରି ଗଢ଼ିପାରିବ। ଚାହିଁଲେ ତାକୁ ମୂର୍ତ୍ତି ଗଢ଼ିପାରିବ, ଠାକୁରଙ୍କ ମୂର୍ତ୍ତି ଗଢ଼ିପାରିବ, ଚାହିଁଲେ ରାକ୍ଷସ ଗଢ଼ିପାରିବ, ଚାହିଁଲେ ପଶୁ ପକ୍ଷୀ ଯାହା ଚାହିଁବ ଗଢ଼ିପାରିବ। ସେହିପରି ପିଲା ଯେତେବେଳେ ଆସିଛନ୍ତି, ଆରମ୍ଭ କରୁଛନ୍ତି ପାଠ, ତାଙ୍କର ଯେଉଁ ମସ୍ତିଷ୍କ ତା ପୁରା ସମ୍ପୂର୍ଣ୍ଣ ଭାବେ ମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି, ଫର୍ଟାଇଲ୍ ପୁରା। ତାକୁ ଆମେ କିପରି ଭାବରେ ପିଲାମାନଙ୍କୁ ପାଠ ମନସ୍କ କରିବା, ତାହାର ଦାୟିତ୍ୱ ରହୁଛି।
ଏହି ଉତ୍ସବରେ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ, ଚନ୍ଦକା, ଦାରୁଠେଙ୍ଗ, ଦାସପୁର, ଗୋଡ଼ିବାରୀ, ଚୁନୁକୋଳି, କଣ୍ଟାବାଡ଼, ମଳିପଡ଼ା ଏବଂ ପାଖାପାଖି ଗ୍ରାମର ବହୁ ବୁଦ୍ଧିଜୀବୀ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଶେଷରେ ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଏବଂ ଅନ୍ଧାରୁଆ ଫାଉଣ୍ଡେସନର ଅଧ୍ୟକ୍ଷ ଖ୍ରୀଷ୍ଟଫର ଦୀପ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଆଜିର ଏ ଶୁଭ ଦିନେ ମଥା ପାତି ଆମେ ଭକ୍ତି ଅର୍ଘ୍ୟ ଦେଉ, ମଥା ପାତି ଆମେ ଭକ୍ତି ଅର୍ଘ୍ୟ।
ଅନ୍ଧାରୁଆରୁ ମିଟୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।